ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିକା ଦିନର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା, ଯାହାଙ୍କୁ କି ଆପଣମାନେ ଅନେକ ଯାତ୍ରା ମଞ୍ଚରେ ଦେଖିଛନ୍ତି, ଅନେକ ଆଲବମ୍ ଗୀତରେ ଅଭିନୟ କରିଥିବା ଦେଖିଛନ୍ତି, ଅନେକ ଆଇଟମ୍ ଗୀତରେ ଡ୍ୟାନ୍ସ କରିଥିବା ମଧ୍ୟ ଦେଖିଛନ୍ତି। ସେ ଅଭିନେତ୍ରୀ, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଖୁବ୍ ଶୀଘ୍ର 2022-23 ନୂତନ ଯାତ୍ରା ଋତୁରେ ଏକ ଯାତ୍ରା ଦଳରେ ଅଭିନୟ କରିବା ପାଇଁ ଯାଉଛନ୍ତି। ମୁକ୍ତିକାନ୍ତ ସାମଲଙ୍କ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ 2022-23 ନୂତନ ଯାତ୍ରା ଋତୁରେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି। ବିଗତ ଦିନରେ ଅପେରା ଇଷ୍ଟର୍ଣ୍ଣ ଗ୍ରେଟ୍ ପ୍ରଯୋଜିତ ନାଟକ କଳାପାଣିର କଳାବତୀ ଏବଂ ଯାତ୍ରା ସଚ୍ଚିଦାନନ୍ଦମ ପ୍ରଯୋଜିତ ନାଟକ ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଏହିସବୁ ନାଟକରେ ସେ ଅଭିନୟ କରି ଦର୍ଶକଙ୍କର ଅତି ପ୍ରିୟ ଅଭିନେତ୍ରୀ ହୋଇପାରିଥିଲେ ଓ ଦର୍ଶକଙ୍କ ହୃଦୟକୁ ସେହିସବୁ ନାଟକ ଛୁଇଁ ପାରିଥିଲା। ଏବେ କେବଳ ଦେଖିବାକୁ ବାକି ରହିଲା, 2022-23 ନୂତନ ଯାତ୍ରା ଋତୁରେ ରାନୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ କେଉଁଭଳି ଅଭିନୟ କରୁଛନ୍ତି ଏବଂ ଦର୍ଶକଙ୍କ ହୃଦୟକୁ କେତେ ଦୂର ଛୁଇଁ ପାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରାନୀ ପଣ୍ଡା ବା ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଖୁବ୍ ଶୀଘ୍ର ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ। ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲ ତଥା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲଙ୍କ ଆହ୍ୱାନରେ ଆଇଟମ୍ ଗାର୍ଲ ରାନୀ ପଣ୍ଡା ଅଭିନୟ କରିବା ପାଇଁ ଯାଉଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦର୍ଶକମାନଙ୍କୁ 2022-23ରେ କେଉଁଭଳି ନାଟକ ଭେଟିଦେବ, ତାହା କେବଳ ଆଗାମୀ ଦିନ ଦେଖିବାକୁ ବାକି ରହିଲା।